ଓଡ଼ିଶା ସୀମାନ୍ତ ଆନ୍ଧ୍ର ପ୍ରଦେଶର ଆଲମଣ୍ଡା ଟ୍ରେନ୍ ଦୁର୍ଘଟଣାକୁ 36 ଘଣ୍ଟା ବିତିଲା, କିନ୍ତୁ କେଉଁ କାରଣ ପାଇଁ ଏତେବଡ଼ ଦୁର୍ଘଟଣା ଘଟିଲା ତାହା ଏପର୍ଯନ୍ତ ସ୍ପଷ୍ଟ ହୋଇନାହିଁ। ଦୁର୍ଘଟଣାସ୍ଥଳରେ ରେଲୱେ ସେଫ୍ଟି କମିଶନର ଓ ଟିମ୍ ପହଞ୍ଚି ଦୁର୍ଘଟଣାର ତଦନ୍ତ କରୁଛନ୍ତି। ଦୁର୍ଘଟଣା ମନୁଷ୍ୟକୃତ ନା ବୈଷୟିକ ତ୍ରୁଟି ଯୋଗୁଁ ହୋଇଛି, ସେ ନେଇ ତନ୍ନ ତନ୍ନ ଯାଞ୍ଚ ଚାଲିଛି। ଗତକାଲି ଟ୍ରାକରୁ ଦୁର୍ଘଟଣାଗ୍ରସ୍ତ ବଗିଗୁଡ଼ିକୁ ଉଠାଯିବା ପରେ ସେହି ରୁଟ୍ରେ ଏବେ ଆରମ୍ଭ ହୋଇଛି ରେଳ ଚଳାଚଳ। ରବିବାର ସନ୍ଧ୍ୟାରେ ଆଲମଣ୍ଡା ଷ୍ଟେସନର କିଛି ବାଟ ପୂର୍ବରୁ କଣ୍ଟକାପାଲ୍ଲୀ ପରେ ପରେ ବିଶାଖାପାଟଣା ପଲାସା ପାସେଞ୍ଜର ଟ୍ରେନ୍କୁ ପଛପଟୁ ଖୁବ୍ ଜୋରରେ ଧକ୍କା ଦେଇଥିଲା ବିଶାଖାପାଟଣା ରାୟଗଡ଼ା ପାସେଞ୍ଜର ଟ୍ରେନ୍। ଦୁର୍ଘଟଣାରେ ପଲାସା ପାସେଞ୍ଜରର ଦୁଇଟି ବଗି ଲାଇନଚ୍ୟୁତ ହୋଇ ଛିଡ଼ା ହୋଇଥିବା ଅନ୍ୟ ଏକ ମାଲଗାଡ଼ିରେ ପିଟି ହୋଇଯାଇଥିଲା। ଏଥିରେ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଯାତ୍ରୀ ବିଭିନ୍ନ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି।
ଉଦିତ, ତଦନ୍ତ ପ୍ରକ୍ରିୟା ବି ଆରମ୍ଭ ହୋଇସାରିଛି, କାରଣ ଦୁର୍ଘଟଣା, ଏତେବଡ଼ ଦୁର୍ଘଟଣା କାହାର ଭୁଲ ଯୋଗୁଁ ହେଲା, କେଉଁ କାରଣ ଯୋଗୁଁ ହେଲା, ଏହା ତ ନିହାତି ଭାବେ ତଦନ୍ତ ଉଚ୍ଚସ୍ତରୀୟ ଗୋଟେ କମିଟି ଦ୍ୱାରା ତଦନ୍ତ ଆରମ୍ଭ ହୋଇସାରିଛି। କିନ୍ତୁ ଦୁର୍ଘଟଣା ପରବର୍ତ୍ତୀ ଯୋଉ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କାରଣ ଗତକାଲି ଏଇ ସ୍ଥାନରେ ଯେତେବେଳେ ଆମେ ପହଞ୍ଚିଥିଲୁ ଏଇ ସମୟରେ ଆପଣ ସେତେବେଳେ ହଜାର ହଜାର ଲୋକ ଏଠି ନିୟୋଜିତ ଥିଲେ ଏବଂ କାମ କରୁଥିଲେ। ଇଏ ଦେଖନ୍ତୁ, ବର୍ତ୍ତମାନ ଦୁର୍ଘଟଣାର ଲାଇନ ସମ୍ପୂର୍ଣ୍ଣ ରୂପେ ତିନୋଟି ଯାକ line, up line, down line ଏବଂ ମିଡିଲ ଲାଇନ କ୍ଲିୟର ହେଇସାରିଛି। ଏବଂ ଇଏ ତାର ଦୃଶ୍ୟ ଆପଣ ଦେଖେଇବି, ଯୋଉ କିଛି ଯାତ୍ରୀଙ୍କର ଯୋଉ ଖାଦ୍ୟ ପ୍ୟାକେଟଠୁ ଆରମ୍ଭ କରି ଯୋଉ ନୂଆ ବସ୍ତ୍ର, ଯୋଉମାନେ କି ହୁଏତ ଧରିକି ଯାଉଥିବେ ତାଙ୍କ ଘରକୁ, ଇଏ ପଡିଛି। ଇଏ ନିହାତି ଭାବେ ଆମେ କହିବା ଯେ ଗୋଟେ ଚିନ୍ତା ବ୍ୟକ୍ତ କଲା ଭଳିଆ ଗୋଟେ ଚିତ୍ର ଆମେ ଦେଖାଉଛୁ। ଏବଂ ଅନ୍ୟପକ୍ଷରେ ଯେହେତୁ କୁମାର ପୂର୍ଣ୍ଣିମା, ଦିୱାଲି ଏବଂ ଦଶହରାର ଇଏ ସମୟ ଚାଲିଛି, ଏଇ ସମୟରେ ଯୋଉମାନେ ଯାତ୍ରୀମାନେ ଗତକାଲି ଯାଉଥିଲେ, ହୁଏତ ସେମାନେ କିଛି ଜିନିଷ ତାଙ୍କର ଯୋଉ କିଣାକିଣି କରି ଯାଇଥିଲେ, ଇଏ ଜିନିଷ ବର୍ତ୍ତମାନ ପଡିଛି, ଇଏ ନୂଆ ଲୁଗା ପଡିଛି, କାହାର ଖାଦ୍ୟ ପ୍ୟାକେଟ ପଡିଛି। ଏବଂ ବର୍ତ୍ତମାନ ଟ୍ରେନ୍ ଲାଇନ ସମ୍ପୂର୍ଣ୍ଣ ରୂପେ ସୁଧାରି ଯାଇଛି ଏବଂ ତିନୋଟି ଯାକ ଲାଇନରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି, ଯାହା ଆମେ ଗତକାଲି ମଧ୍ୟ ଦିନ ତମାମ ଦେଖାଉଥିଲୁ ଆମ ଦର୍ଶକଙ୍କୁ ଯେ କିଭଳି ଭାବେ ରିଷ୍ଟୋରେସନ କାର୍ଯ୍ୟ ଚାଲିଛି, କିଭଳି ଅତି ଶୀଘ୍ର ହେଇଯିବ। ଯଦିଓ ଅପ୍ ଲାଇନ୍ ଏବଂ ଡାଉନ୍ ଲାଇନ୍ ଏଇ ଦୁଇଟି ଲାଇନ ଶୀଘ୍ର କାର୍ଯ୍ୟକ୍ଷମ କରିପାରିଥିଲା, ତେବେ ମିଡିଲ ଲାଇନରେ ଆମର ସମସ୍ୟା ରହିଯାଇଥିଲା। ଗତକାଲି ରାତିରେ ମଧ୍ୟ ଆମେ ଦେଖିଥିଲୁ ଯେ ମିଡିଲ ଲାଇନରେ କିଭଳି ଭାବେ ଲାଇଟ୍ ଲଗାଇ କାର୍ଯ୍ୟ କରାଯାଉଛି ଏବଂ ଗତକାଲି ରାତିରେ ହିଁ ମିଡିଲ ଲାଇନର କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ବର୍ତ୍ତମାନ ତିନୋଟି ଯାକ ଲାଇନ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇପାରିଛି। ଅନ୍ୟପକ୍ଷରେ ମୁଁ ଦେଖାଇବାକୁ ଚାହିଁବି, ଯୋଉ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ସେ ଟ୍ରେନ୍ର ଯୋଉ ବଗି ରହିଛି, ଭଗ୍ନ ବଗି ରହିଛି, ତାକୁ ମଧ୍ୟ ଦେଖିବା ପାଇଁ ଚାହିଁବି ଯେ ଇଏ ବଗି ଗୁଡ଼ିକ ବର୍ତ୍ତମାନ ସେଇ ଟ୍ରେନ୍ର ହୃଦୟ ବିଦାରକ ଦୃଶ୍ୟର ଗୋଟେ ଗୋଟେ ସଂକେତ ଆମେ କହିପାରିବା। ତେବେ ବର୍ତ୍ତମାନ ଏଠି କୌଣସି ଆଉ କର୍ମଚାରୀ ନାହାନ୍ତି ଯେଉଁମାନେ କି ରିଷ୍ଟୋରେସନ କାର୍ଯ୍ୟରେ ନିୟୋଜିତ ଥିଲେ। ଯେହେତୁ ରିଷ୍ଟୋରେସନ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ଏବଂ ଯାହା ସମୟ ନିର୍ଦ୍ଧାରିତ ରହିଥିଲା ତାଠାରୁ ମଧ୍ୟ ବହୁ ଆଗରୁ ରିଷ୍ଟୋରେସନ କାର୍ଯ୍ୟ ହୋଇପାରିଛି, ଯାହାଫଳରେ କି ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରିଛି। ଏବଂ ଇଏ ଆପଣ ତାଜା ଚିତ୍ର ଦେଖୁଥିବେ ଯେ ଦୁର୍ଘଟଣା ପରେ ଦୁର୍ଘଟଣା ହୋଇସାରିଛି, ଲୋକ ଯିଏ ମରିବା କଥା ମରିସାରିଛନ୍ତି, ଯୋଉ 13 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି, 50ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। କିନ୍ତୁ ତା ପରବର୍ତ୍ତୀର ସ୍ଥିତି ଆପଣ ଦେଖନ୍ତୁ। ଇଏ ନିହାତି ଭାବେ ଆମେ କହିପାରିବା ଯେ ଇଏ ଦୃଶ୍ୟ ଦେଖି ଆପଣ ବି ଅନୁମାନ କରିପାରୁଥିବେ, ଆମର ଦର୍ଶକମାନେ ବି ଅନୁମାନ କରିପାରୁଥିବେ ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। କାରଣ ଇଏ ଯୋଉ ଗୋଟେ ଲୌହ ଦାନବ କିଭଳି ଅବସ୍ଥାରେ ବର୍ତ୍ତମାନ ଓଲଟି ପଡିଛି ଟ୍ରେନ୍ ଲାଇନ କଡ଼ରେ। ତେବେ ଇଏ ବୟାନ କରୁଛି ହିଁ ଦୁର୍ଘଟଣାର ମୂକ ସାକ୍ଷୀ ଇଏ ହିଁ ରହିଛି ଏବଂ ଇଏ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟଙ୍କର ଥିଲା। ଅନ୍ୟପକ୍ଷରେ ଯଦି ଆମେ କହିବା, ଯୋଉ ରିଷ୍ଟୋରେସନ ପରେ ଯୋଉ ଆସୁଛି ଇନକ୍ୱାରି କଥା ଯୋଉ ଆସୁଛି, ସେ ଇନକ୍ୱାରି ଯେହେତୁ ଗତକାଲି ବରିଷ୍ଠ ଅଧିକାରୀମାନେ ରେଲୱେ ବିଭାଗର ଆସିଥିଲେ, ସେମାନେ ଇନକ୍ୱାରି ଆରମ୍ଭ କରିସାରିଛନ୍ତି। ଯାହା କୁହାଯାଉଛି ଯେ ସିଗ୍ନାଲର ହୁଏତ କୌଣସି ପ୍ରୋବ୍ଲେମ ଥାଇପାରେ କିମ୍ବା ଲୋକୋ ପାଇଲଟର କୌଣସି ସମସ୍ୟା ଥାଇପାରେ। ଆମେ ନିହାତି ଭାବେ ସମବେଦନା ଦେବା ଲୋକୋ ପାଇଲଟଙ୍କ ପରିବାରକୁ, ଯେହେତୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ହୁଏତ ତାଙ୍କର ଯୋଉମାନେ ଆସିଷ୍ଟାଣ୍ଟ ଥିଲେ ତାଙ୍କୁ ନେଇକି କିଛି ଇନକ୍ୱାରି କରାଯାଇପାରେ। ଉଦିତ।
ଓକେ, ଯାହା ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି। ଅଶୋକ, ଏଠି ବର୍ତ୍ତମାନ ଆଉ କ'ଣ କାର୍ଯ୍ୟ ହେବାର ଅଛି? ରେଷ୍ଟୋରେସନ ସମ୍ପୂର୍ଣ୍ଣ ଭାବରେ ସରିଛି ଆପଣ କହୁଛନ୍ତି, ତିନୋଟି ଯାକ ଲାଇନରେ ବର୍ତ୍ତମାନ ରେଳ ଚଳାଚଳ ସ୍ୱାଭାବିକ ହେଇଛି। ଆଉ କ'ଣ କ'ଣ ବର୍ତ୍ତମାନ ସେଠି କାର୍ଯ୍ୟକ୍ରମ ଅଛି? ରେଲୱେର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି କି? ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି କି? କ'ଣ ତ୍ରୁଟି ଏ ବାବଦରେ ବର୍ତ୍ତମାନ କ'ଣ ସେଠି କରାଯାଉଛି ଅଶୋକ?
ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଇଏ ଗୋଟେ ଚ୍ୟାଲେଞ୍ଜ ଥିଲା ରେଳ ବିଭାଗ ତରଫରୁ ଯେ ରେଳ ବିଭାଗକୁ ଯେ କେତେ ଶୀଘ୍ର ଯାତ୍ରୀଙ୍କର ଯୋଉ ସମସ୍ୟା ରହିଛି ସେ ସମସ୍ୟାକୁ ଦୂରୀକରଣ କରିବା ପାଇଁ। କାରଣ ଆମେ ଦେଖିଥିଲୁ ଦୁର୍ଘଟଣା ଘଟଣା ଦିନ ହିଁ ଯେତେବେଳେ ହିଁ ଦୁର୍ଘଟଣା ଘଟିଲା, ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ଠାରୁ ଭୁବନେଶ୍ୱର, ସେପଟେ ବାଲେଶ୍ୱର ପର୍ଯ୍ୟନ୍ତ ବି ଯାତ୍ରୀମାନେ ନାନା ହଇରାଣ ହରକତ ହୋଇଥିଲେ। ଆମେ ବି ଏ ଚିତ୍ର ଦେଖେଇଥିଲୁ। କିନ୍ତୁ ଯୋଉ ଚ୍ୟାଲେଞ୍ଜ ରହିଥିଲା ଉଦିତ, ଆମେ କହିବା ଯେ ସେ ଚ୍ୟାଲେଞ୍ଜ ସଫଳ ହୋଇଛି ଏବଂ ସେ ଚ୍ୟାଲେଞ୍ଜକୁ ସେମାନେ ରେଲୱେ ବିଭାଗ ଚ୍ୟାଲେଞ୍ଜ ପୂରଣ କରି ଦେଖେଇଛନ୍ତି। କାରଣ ଆମେ ଯେମିତି ସିପିଆର ବି ସୂଚନା ଦଉଥିଲେ ଯେ ସନ୍ଧ୍ୟା ସୁଦ୍ଧା ରେଳ ଲାଇନ ଠିକ୍ ହେଇଯିବ ବୋଲି ଯାହା ସୂଚନା ଦଉଥିଲେ, ତାହା ବହୁତ ପୂର୍ବରୁ ତାହା ଠିକ୍ ହୋଇପାରିଲା ଏବଂ ଟ୍ରେନ୍ ଚଳାଚଳ କରିପାରିଲା। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଆପଣ କହୁଛନ୍ତି ଯେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ରହିଛି, ଆମେ ନିହାତି ଭାବେ କହିପାରିବା ଯେ ଆମେ ବି ଆଲମଣ୍ଡା ଷ୍ଟେସନକୁ କିଛି ସମୟ ପୂର୍ବରୁ ମଧ୍ୟ ଯାଇଥିଲୁ। ସେଠି ମଧ୍ୟ ଯାହା ଆମେ ସୂଚନା ପାଉଥିଲୁ ଯେ କିଛି ଅଧିକାରୀଙ୍କର ଉଚ୍ଚସ୍ତରୀୟ ବୈଠକ, ଯାହା ଉଚ୍ଚସ୍ତରୀୟ ତଦନ୍ତ ପ୍ରକ୍ରିୟା ଯାହାକି ତାଙ୍କର ଡିଭିଜନାଲ କାର୍ଯ୍ୟାଳୟରେ କରାଯିବ ବୋଲି ଏବଂ ଆ ପରେ ହିଁ ସେମାନେ ଡିସାଇଡ୍ କରିବେ ଯେ ପ୍ରକୃତରେ ଭୁଲ କୋଉଠି ରହିଲା ଏବଂ କାହାର ତ୍ରୁଟି ଯୋଗୁଁ ଏଭଳି ଏତେ ବଡ଼ ଦୁର୍ଘଟଣା ଘଟିଗଲା।
ଓକେ, ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଆଲମଣ୍ଡା ଷ୍ଟେସନ ନିକଟରୁ, ଯୋଉଠି ଦୁର୍ଘଟଣା ଘଟିଲା ସେଠି ବର୍ତ୍ତମାନର ଚିତ୍ର କ'ଣ ସେ ବାବଦରେ ଆମକୁ ଅଧିକ ଅବଗତ କରାଉଥିଲେ।